ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ମହାରୁଦ୍ରମ ଅନୁଷ୍ଠିତ। ଶ୍ରୀ ସତ୍ୟସାଇ ସେବା ସମିତି ଚାନ୍ଦବାଲି ଆନୁକୁଲ୍ୟରେ ସ୍ଥାନୀୟ ତ୍ରିପଲ୍ଲି ଜଗନ୍ନାଥ ମନ୍ଦିର ବନ୍ତରାଠାରେ ବିଶ୍ୱ କଲ୍ୟାଣାର୍ଥେ ମହିଳାମାନଙ୍କ ଦ୍ୱାରା ମହାରୁଦ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ୨୨୧ରୁ ଉର୍ଦ୍ଧ୍ୱ ସଂଖ୍ୟକ ମହିଳାମାନଙ୍କ ଦ୍ୱାରା ଲିଙ୍ଗମ ଶୋଭାଯାତ୍ରା ସମଗ୍ର ଗ୍ରାମ ପରିବେଶକୁ ପବିତ୍ର କରିଥିଲା। ଉକ୍ତ ଦିବ୍ୟ କାର୍ଯ୍ୟକ୍ରମଟିକୁ ସାଇ ଜିଲ୍ଲା ଭଦ୍ରକ-୨ର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ବେହେରା ଓ ରାଜ୍ୟ କର୍ମକର୍ତ୍ତା ଶ୍ରୀଯୁକ୍ତ ବିଷ୍ଣୁମୋହନ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ରାଜ୍ୟ ଆଧ୍ୟାତ୍ମିକ ସଂଯୋଜିକା ଶ୍ରୀମତୀ ପୁଷ୍ପମିତ୍ରା ମହାନ୍ତି ଉଦ୍ଯାପନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ ୫ଟି ସମିତିରୁ ୨୦୦ରୁ ଉର୍ଦ୍ଧ୍ୱ ସାଇ ଭକ୍ତଗଣ ଯୋଗଦାନ କରିଥିଲେ। ଏଥିସହିତ ସାଇ ଜିଲ୍ଲା ଭଦ୍ରକ-୧ରେ ପ୍ରାକ୍ତ ଜିଲ୍ଲା ସଭାପତି ଇଞ୍ଜିନିୟର ସନାତନ ପାତ୍ର ସମେତ ଶ୍ରୀଯୁକ୍ତ ଅଶୋକ ବଳ, ରାଜୀବଲୋଚନ ସାହୁ ଯୋଗଦାନ କରିଥିଲେ। ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ବେହେରା ସମେତ ଈଶ୍ୱର ସେନାପତି, ସୀତାକାନ୍ତ ଜେନା, ବୃନ୍ଦାବନ ପଣ୍ଡା, ନିରଞ୍ଜନ ଦାସ, ପ୍ରଦୀପ ବେହେରା, ସଞ୍ଜୟ ଦାସ, ଚିତ୍ତରଞ୍ଜନ ରାଉତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ରବୀନ୍ଦ୍ର ଧଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।